ସଫଳ କର, ସଫଳ କର, ସଫଳ କର। ଆଜିର ଧର୍ମଘଟକୁ ସଫଳ କର, ସଫଳ କର, ସଫଳ କର। ବଞ୍ଚିବାର ଦୁଇଟି ବାଟ, ଲଢ଼େଇ ଆଉ ଧର୍ମଘଟ। ବଞ୍ଚିବାର ଦୁଇଟି ବାଟ, ଲଢ଼େଇ ଆଉ ଧର୍ମଘଟ। ଚାରୋଟି ଶ୍ରମ କୋଡକୁ AITUC, INTUC, CITU ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଶ୍ରମିକ ମାନେ ବନ୍ଦ କର, ବନ୍ଦ କର। କଳା କୃଷି ଆଇନ ବାତିଲ କର, ବାତିଲ କର, ବାତିଲ କର। ବେକାରକୁ ନିଯୁକ୍ତି ଦେବା ଆମର ଦାବି।
ରେଲୱେର ଘରୋଇକରଣ ଚଳିବ ନାହିଁ, ରେଲୱେର ଘରୋଇକରଣ ଚଳିବ ନାହିଁ, ଇନକଲାବ ଜିନ୍ଦାବାଦ,
ଚଳିବ ନାହିଁ, ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ଜିନ୍ଦାବାଦ।
ଅଧିକାର ସାଧାରଣ ଧର୍ମଘଟରେ ଦଳେ ଦଳେ ଯୋଗ ଦିଅ, ଅଧିକାର।
ଯୋଗ ଦିଅ, ଯୋଗ ଦିଅ। ମୋଦି ସରକାର ହାୟ ହାୟ, ହାୟ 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 ହାୟ। କେନ୍ଦ୍ର ସରକାରଙ୍କର କମ୍ପାନୀ ସପକ୍ଷବାଦୀ ନୀତି ହାୟ ହାୟ, ହାୟ ହାୟ ହାୟ। କମ୍ପାନୀ ସପକ୍ଷରେ ଶ୍ରମ କୋଡ ଆଣିବା ବନ୍ଦ କର, ବନ୍ଦ କର, ବନ୍ଦ କର। ପୁଞ୍ଜିବାଦ ହାୟ ହାୟ, ହାୟ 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 ହାୟ। ସମାଜବାଦ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ମୋଦି ସରକାର ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ମୋଦି ସରକାର ଦୂର ହଟୋ, ଦୂର ହଟୋ, ଦୂର ହଟୋ। ଇନକିଲାବ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଇନକିଲାବ ଜିନ୍ଦାବାଦ, ଜିନ୍ଦାବାଦ। ଏକ ହୁଅ, ଏକ ହୁଅ, ଏକ ହୁଅ। ୟୁନିୟନ ମଜଦୁର ଏକ ହୁଅ, ଏକ ହୁଅ, ଏକ ହୁଅ, ଏକ ହୁଅ। ଆଜିର ଭାରତ ବନ୍ଦକୁ
ଥକିଗଲେ ଆଉ।
ଆଜି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମାନଙ୍କ ଆହ୍ୱାନରେ ସମଗ୍ର ଭାରତବର୍ଷରେ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ସଂଗଠନ, ସ୍ୱାଧୀନ ଫେଡେରେସନ ୟାଙ୍କ ଆହ୍ୱାନରେ ଦେଶବ୍ୟାପୀ ହରତାଳ ଏବଂ ଭାରତ ବନ୍ଦ ହେଉଛି। ଏଥିର ମୁଖ୍ୟ ଦାବି ହେଉଛି ଚାରିଟି ଶ୍ରମିକ ବିରୋଧୀ ଚାରିଟି ଶ୍ରମ କୋଡ୍ ତାକୁ ବାତିଲ କର, ସ୍କିମ୍ ୱାର୍କରମାନଙ୍କୁ ୱାର୍କର ମାନ୍ୟତା ଦିଅ, ସର୍ବନିମ୍ନ ମଜୁରୀ 26,000 ଟଙ୍କାକୁ ବୃଦ୍ଧି କର, ପୁରୁଣା ପେନ୍ସନ୍ ଲାଗୁ କର, ଇପିଏଫ୍ ପେନ୍ସନ୍ ସର୍ବନିମ୍ନ 9,000କୁ ଧାର୍ଯ୍ୟ କର। ଓଡ଼ିଶାରେ ମିଶନ ଶକ୍ତି ରିଷ୍ଟ୍ରକ୍ଚରିଂ ନାଁରେ ଯେଉଁ 1,60,000 ଇସି କର୍ମୀଙ୍କୁ ବାହାର କରାଯାଇଛି, ତାଙ୍କୁ ତୁରନ୍ତ ପୁନର୍ବାହାଲ କର, ପୁନର୍ଗଠନ ବନ୍ଦ କର। ଏବଂ କେନ୍ଦ୍ର ସରକାର ଯେଉଁଭଳି ଭାବରେ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଘରୋଇକରଣ କରୁଛନ୍ତି, ରାଷ୍ଟ୍ରର ସମ୍ବଳ ବିକ୍ରି କରୁଛନ୍ତି, ବିକ୍ରି କରିକି ନିର୍ବାଚନରେ ଖର୍ଚ୍ଚ କରୁଛନ୍ତି, ତାକୁ ତୁରନ୍ତ ବନ୍ଦ କର। ରାଷ୍ଟ୍ରୀୟ ଆୟ ବୃଦ୍ଧି କର, ଲୋକଙ୍କ ଉପରେ ନିର୍ଯାତନା ଦେବା ବନ୍ଦ କର, ନାରୀ ନିର୍ଯାତନା ବନ୍ଦ କର, ଦରଦାମ ବୃଦ୍ଧି ବନ୍ଦ କର। ଏ ଦାବି ସମେତ 18 ଦଫା ଦାବି ନେଇକି ଆଜି ଦେଶବ୍ୟାପୀ ହରତାଳ ଧର୍ମଘଟ ବନ୍ଦ ହେଉଛି। ତେଣୁ ଏଥିରେ ଅସଂଗଠିତ କ୍ଷେତ୍ର ଠାରୁ ଆରମ୍ଭ କରି ସଂଗଠିତ କ୍ଷେତ୍ର ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ସମଗ୍ର ଦେଶରେ ବନ୍ଦ ହେଉଛି। ବାଲେଶ୍ୱରର ମଧ୍ୟ ଆଜି ଅଭୂତପୂର୍ବ ସଫଳତାର ସହିତ ବନ୍ଦ ପାଳନ ହେଉଛି। ତେଣୁ ଆମେ ସରକାରଙ୍କୁ ଚେତାବନୀ ଦେଉଛୁ, ଉଭୟ ଦିଲ୍ଲୀ ସରକାର ଏବଂ ଓଡ଼ିଶା ସରକାର ଯେଉଁଭଳି ଶ୍ରମିକମାନଙ୍କ ଉପରେ ଆକ୍ରମଣ ଆରମ୍ଭ କରିଛ, ଆକ୍ରମଣ ଯଦି ବନ୍ଦ ନ କର ତାହେଲେ ଏ ବିଜେପିର ଡବଲ ଇଞ୍ଜିନ୍ ସରକାରକୁ ଶ୍ରମିକ ଶ୍ରେଣୀ ଏବଂ ଆମକୁ ସମର୍ଥନ କରୁଥିବା ରାଜନୈତିକ ଦଳମାନେ ତୁମକୁ ଉତ୍ଖାତ କରିବେ, ତୁମ ଚୌକି ଯିବ। ତେଣୁ ଠିକ୍ ବେଳରେ ଠିକ୍ ଚିନ୍ତା କର, ଆଉ ଅହଙ୍କାର ନ ଦେଖେଇକି ଶ୍ରମିକମାନଙ୍କ କଥା ଶୁଣ ଏବଂ ଦାବି ପୂରଣ କର।
ମୁଁ ପ୍ରତିଭା ବାଲ,
ରାଜ୍ୟ ଡେପୁଟି ଜେନେରାଲ ସେକ୍ରେଟାରୀ, ଏଆଇଟିୟୁସିର ଷ୍ଟେଟ୍ କାଉନସିଲ୍ ମେମ୍ବର। ଏବଂ ଆଜି ଯେଉଁ କେନ୍ଦ୍ରୀୟ ଡାକରାରେ ସମସ୍ତ ଟ୍ରେଡ୍ ୟୁନିୟନ ମିଳିତ ଭାବରେ ଯେଉଁ ଦାବି କରିଛନ୍ତି, ପ୍ରଥମ ଦାବି ହେଉଛି ଯେଉଁ ଶ୍ରମ କୋଡ୍ କରିଛନ୍ତି, ଚାରୋଟି ଶ୍ରମ କୋଡ଼ରେ ଯେହେତୁ ତାକୁ ବାତିଲ କରିବା ପାଇଁ ଆମେ ଦାବି କରିଛୁ ଏବଂ ଦରଦାମ ବୃଦ୍ଧିକୁ ନିୟନ୍ତ୍ରଣ କରିବାକୁ ଦାବି କରୁଛୁ। ଇଣ୍ଡିଆନ୍ ଲେବର କନଫରେନ୍ସ 45 46ତମ ଇଣ୍ଡିଆନ୍ ଲେବର କନଫରେନ୍ସ ନିଷ୍ପତ୍ତି ଯେଉଁ କରିବା ଶ୍ରମିକର ମାନ୍ୟତା, ତାକୁ କାର୍ଯ୍ୟ କରିବା ପାଇଁ କାରି କରିବା ପାଇଁ ଆମେ ଦାବି କରିଅଛୁ। ଏବଂ ସର୍ବନିମ୍ନ ଯେଉଁ ଆମର ଦରମା ମାସକୁ 26,000 ଟଙ୍କା ଏବଂ ସର୍ବନିମ୍ନ ଯେଉଁ ପେନସନ୍ ମାସକୁ 9,000 ଟଙ୍କା, ଏଇଭଳି ଭାବରେ ବିଭିନ୍ନ ପ୍ରକାର ଦାବି ନେଇକି ଆସିଛୁ। ତେଣୁ ଏଇଟା ସାରା ଭାରତବର୍ଷରେ ଆଜି ଏହା କରାଯାଉ। ଯେଉଁ ଶ୍ରମିକ ମାରଣ ନୀତି ବା ଯେଉଁ ଆଜି ଇସିମାନଙ୍କ କଥା, ଯେଉଁ ଆମ ଓଡ଼ିଶାରେ 1,60,000 ମହିଳାମାନଙ୍କୁ, ଇସି ମେମ୍ବରମାନଙ୍କୁ ତାକୁ ରିଷ୍ଟ୍ରକ୍ଚରିଂ ନାମରେ ତାକୁ ବହିଷ୍କାର କରାଯାଉଛି ଏବଂ ଆଗାମୀ ଦିନରେ ମଧ୍ୟ ଯେଉଁ ଏଜୁକେସନ୍ ପଲିସି ନାଁରେ, ଯେଉଁ NEP 2020 ନାଁରେ ଯେଉଁ ଅଙ୍ଗନବାଡ଼ି କର୍ମୀମାନଙ୍କୁ ବହିଷ୍କାର କରାଯାଉଛି, ଯେ ମହିଳା ସଂସ୍ଥାମାନଙ୍କୁ ବାତିଲ କରାଯାଉଛି, ନୂଆ ମହିଳାମାନଙ୍କୁ ନିଯୁକ୍ତି କରା, ଯାହାଫଳରେ ଯେଉଁମାନେ ସବୁ ଦୀର୍ଘ ଦିନ ଧରି କାର୍ଯ୍ୟ କରି ଆସୁଛନ୍ତି ତାଙ୍କ ପେଟର ନାତ ମାରୁଛନ୍ତି। ତେଣୁ ଏ ସରକାରଙ୍କର ମନମୁଖୀ ଶାସନକୁ ଆମେ ନିନ୍ଦା କରୁଛୁ ଏବଂ ସରକାରକୁ ଚେତାବନୀ ଦେବା ପାଇଁ ଚାହୁଁଛେ ଯେ ଏଇସବୁ କାମ ବା ଯେଉଁମାନଙ୍କୁ ସବୁ ଘରୋଇକରଣ, ବିଭିନ୍ନ କମ୍ପାନୀମାନଙ୍କୁ ଘରୋଇକରଣ କରାଯାଉଛି, ଡିଫେନ୍ସ ୟୁନିୟନ କୁହନ୍ତୁ, କୃଷି କଥା କୁହନ୍ତୁ, ବିଭିନ୍ନ ବଡ଼ ବଡ଼ ସଂସ୍ଥାମାନଙ୍କୁ ସବୁ ଘରୋଇକରଣ କରାଯାଉ, ତାକୁ ବନ୍ଦ କରାଯାଉ। ଯଦି ଆଗାମୀ ଦିନରେ ଏସବୁ ସଂସ୍ଥାକୁ, ଏ ଜିନିଷକୁ କାର୍ଯ୍ୟକାରୀ କରାନଯାଏ ବା ନ ମାନାଯାଏ, ତାହେଲେ ଆଗାମୀ ଦିନରେ ଦୃଢ଼ ଭାବରେ ମାନେ ଆକ୍ରମଣ ଏଭଳି ଭାବରେ ବନ୍ଦ ସବୁ ଭାରତ ବନ୍ଦକୁ ପୁଣି ପୁନରାୟ ପୁନରାବୃତ୍ତି କରାଯିବ ଏବଂ ଦିଲ୍ଲୀଠାରେ ଆମେ ବନ୍ଦ କରିବା ପାଇଁ ବାଧ୍ୟ ହେବୁ।